ଆମେ 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତବର୍ଷରେ ଡାକରା ଦେଇଛୁ ଏ ବନ୍ଦକୁ 2 ମାସ ପୂର୍ବରୁ ଏବଂ ଓଡ଼ିଶାରେ ଛଅଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ AICCTU, INTUC, AITUC, CITU, HMS, AIUTUC ତରଫରୁ, ବ୍ୟାଙ୍କ ଏବଂ ବୀମା କର୍ମଚାରୀମାନଙ୍କ ତରଫରୁ ଏ ବନ୍ଦକୁ ସମର୍ଥନ ଦିଆଯାଇଛି, ଡକରା ଦିଆଯାଇଛି। ଆମର ହେଉଛି 12 ଦଫା ଦାବି ନେଇକିରି ଆମେ ବନ୍ଦ ଡାକରା ଦେଇଛୁ। ଗୋଟେ ପ୍ରଥମତଃ ହେଉଛି ଦରଦାମ ବୃଦ୍ଧି ବନ୍ଦ କର। ଯେଭଳି ଭାବରେ ଦରଦାମ ବଢ଼ୁଛି, ପିଆଜ ଏବଂ ଡିଜେଲ, ପେଟ୍ରୋଲ, ଆଳୁ ଏବଂ ଅନ୍ୟାନ୍ୟ କଥା ଯେମିତି ବଢ଼ୁଛି, ତାକୁ ନିୟନ୍ତ୍ରଣ। ଇଭେନ୍ ମେଡ଼ିସିନ ମଧ୍ୟ ବଢ଼ୁଛି, ତାର ବନ୍ଦ କରିବା ଦରକାର ବୃଦ୍ଧି। ତୁମେ ଯେଉଁ ସରକାର କହୁଛ ଡିଜିଟାଲ ଇଣ୍ଡିଆ କଥା, ତା ଦେହରେ ଗରିବ ମାରଣ ନୀତି ଚଳିବ ନାହିଁ। ଦେନ୍ 21,000 ଟଙ୍କା ମନ୍ଥଲି ଦରମା, ଯେଉଁ ଠିକା କର୍ମଚାରୀମାନେ କାମ କରୁଛନ୍ତି ଯେଉଁ ବିଭିନ୍ନ ଦପ୍ତରରେ, ସେ ମିଡ଼ିଆରେ ହେଉ, ସେ ରେଳରେ ହେଉ, ବିଭିନ୍ନ ଜାଗାରେ, ସର୍ବନିମ୍ନ ଯଦି କ୍ୟାମେରାମ୍ୟାନ୍ଟା କାମ କରୁଛି, ତା ଦରମା କେତେ ମିଳୁଛି? ଯଦି ଏଇ ଯେଉଁ ସ୍କିଲ୍ ଇଲେକ୍ଟ୍ରିସିଆନଟା କାମ କରୁଛି, 6,000 ଟଙ୍କାରେ କାମ କରୁଛି। ତେଣୁ ଗୋଟେ 21,000 ଟଙ୍କା ମିନିମମ୍ ୱେଜେସଟା ଦରଦାମ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ହେଇଛି ବେକାରୀ। ବେକାର ଘୁ ଘୁ ହୋଇ ବଢ଼ୁଛି। 2 କୋଟି, ମାସକୁ 2 କୋଟି ଲୋକଙ୍କୁ ଚାକିରି କଥା କହିଥିଲେ, ସେ ଦେଲେ ନାହିଁ। ଏବଂ ବେରୋଜଗାରୀ ଯେଉଁ ବଢ଼ୁଛି, ତାଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଏବଂ ସାମାଜିକ ସୁରକ୍ଷା ତାକୁ ଦେବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି ଭାରତବର୍ଷରେ, ଗାଁ ଗହଳିରେ ଯୋଜନାରେ ସାହାଯ୍ୟ, ନାରେଗା ୱାର୍କର ହେଉ, ଅଙ୍ଗନବାଡ଼ି ୱାର୍କର ହେଉ, ଆଶା ୱାର୍କର ହେଉ, ଏମାନଙ୍କର ୱାର୍କର ଷ୍ଟାଟସ୍ ଅଲରେଡ଼ି ରହିଛି ସାମ୍ବିଧାନିକ ବ୍ୟବସ୍ଥା। ସୁପ୍ରିମକୋର୍ଟ କହିଛନ୍ତି ତାଙ୍କୁ ୱାର୍କର ଷ୍ଟାଟସ୍ ଦିଆଯାଉ, ତାହା ଦିଆଯାଉନି। ଓଡ଼ିଶାରେ 72 ଲକ୍ଷ ଲୋକ କାମ କରୁଛନ୍ତି ଏସବୁ କ୍ଷେତ୍ରରେ, ତାଙ୍କୁ ୱାର୍କର ଷ୍ଟାଟସ୍ ମିଳୁନି। ମୋଟେ 4-5 ହଜାର ଟଙ୍କାରେ କାମ କରାଯାଏ, ତା ବିରୁଦ୍ଧରେ ଆମେ କହୁଛୁ। ଏବଂ ଘରୋଇକରଣ, ଯେଉଁ ବ୍ୟାପକ ଭାବରେ ଘରୋଇକରଣ କରାହେଉଛି, ରେଳବାଇକି ଘରୋଇକରଣ କରିବାକୁ ଚେଷ୍ଟା କରାହେଉଛି, ବିଏସ୍ଏନ୍ଏଲ୍କୁ କରାହେଉଛି, ଡିଫେନ୍ସକୁ କରାହେଉଛି, ମାନେ ନାଲକୋକୁ କରିବା ପାଇଁ। ଯେଉଁଟା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଲାଭରେ ଚାଲିଛି, ତାକୁ କାହିଁକି ଘରୋଇକରଣ କରିବା ପାଇଁ ମୋଦି ସରକାର ଚେଷ୍ଟା କରୁଛନ୍ତି, କାହା ସ୍ୱାର୍ଥରେ? ଆଉ ସବୁଠାରୁ ବଡ଼ ମୁଦ୍ଦା ହେଉଛି 44ଟା ଶ୍ରମିକ ଆଇନକୁ ପରିବର୍ତ୍ତନ କରିକିରି ଚାରିଟା କୋଡ୍ କରିଛନ୍ତି, ଯାହାଫଳରେ ଆଉ ଆପଣ ଶୁଣିଥିଲେ ଗତି ଶ୍ରମିକ, ପୁଣି ଆଧୁନିକ ଭାରତରେ ଆମର ଶ୍ରମିକମାନେ ଆଉ ଗୋଟେ ଗତି ଶ୍ରମିକ ହେବେ। ଏଇଟା ବଡ଼ କଥା। ଏବଂ କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କୁ ମାରିବା ପାଇଁ, ଗତି ଖଟେଇବା ପାଇଁ ଆଉ ଗୋଟେ ନିୟମ କରିବାକୁ ଯାଉଛନ୍ତି। ତେଣୁ ମୋଦି ସରକାର ଯେଉଁ କହୁଥିଲେ ଭାଇମାନେ ମୁଁ ଦେଶକୁ ବିକୁନି, ଏ ହେଉଛି ତାର ନଗ୍ନ ନମୁନା।